ସେଦିନ ନୂଆ ଜୀବନ ଦେଇଥିଲେ, ଆଉ ଆଜି ନୂଆ ଜୀବନ ସାଥୀଟିଏ ଧରାଇ ଦେଲେ। 12 ବର୍ଷ ତଳେ ଅପରିଚିତା ଝିଅକୁ ଆଶ୍ରୟ ଦେଇଥିଲେ, ଆଉ 12 ବର୍ଷ ପରେ ବାହା କରି କନ୍ୟାଦାନ କଲେ। ବେଦୀରେ ବାପା ଝିଅକୁ କନ୍ୟାଦାନ କରିବା କିଛି ବଡ଼ କଥା ନୁହେଁ, କିନ୍ତୁ ଏ କଥାକୁ ଆମେ କାହିଁକି କାହାଣୀ କରିଛୁ, କାହିଁକି ଏ ଚିତ୍ରକୁ ଆମେ ଖବର କରିଛୁ? କାରଣ କଟକରୁ ଆସିଥିବା ଏ ବିବାହ ପଛରେ ରହିଛି ଏକ ଭିନ୍ନ କାହାଣୀ, ଯେଉଁଠି ଜଣେ ସମାଜସେବୀ ବାପା ସାଜି କରିଛନ୍ତି କନ୍ୟାଦାନ। ଆଉ 12 ବର୍ଷ ହେବ ବାପାଙ୍କ ସ୍ନେହ ପ୍ରେମରେ ବଢ଼ିଥିବା ଝିଅ ଅନିତା ବି ବାପାଙ୍କୁ ଛାଡ଼ିଯିବାକୁ କାନ୍ଦି କାନ୍ଦି ଅମଙ୍ଗ ହୋଇଛନ୍ତି।
ଅସୁବିଧାରେ ପଡ଼ିଥିଲି, ମୁଁ ଝିଅ ପରି ପାଳିକି ରଖିଥିଲି। ଆଜି ଭଲ ଜାଗା ଦେଖି ବାହାଘର ଦେଉଛନ୍ତି, ଛାଡ଼ିକି ଯିବାକୁ ବି ଇଚ୍ଛା ନାହିଁ। ବାପା ବହୁତ ଭଲ ଲୋକ, ଆଉ ମୁଁ ପରିବାର ଛାଡ଼ିକି ପରିବାର ପାଇଥିଲି, ଆଜି ସେ ପରିବାର ଛାଡ଼ିକି ଯାଉଛି।
12 ବର୍ଷ ତଳେ ତାଳଚେରର ଝିଅ ଅନିତାଙ୍କ ଜୀବନରେ ଅସମୟରେ ଆସିଥିଲା ଦୁଃଖର ଝଡ଼। ଏକ ଟ୍ରେନ୍ ଦୁର୍ଘଟଣାରେ ଶିକାର ହୋଇଥିଲେ ସେ, ଆଉ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରିଥିଲେ ସାବିତ୍ରୀ ଜନସେବାର ପ୍ରତିଷ୍ଠାତା ତଥା ସମାଜସେବୀ ବିଭୂତି ରାୟ। ଅନିତାଙ୍କୁ ଆଘାତ ଏତେ ଜୋରରେ ଲାଗିଥିଲା ଯେ ସେ 4 ମାସ କୋମାରେ ଥିଲେ, ଆଉ ତାପରେ ତାଙ୍କ ସେବା ଶୁଶ୍ରୂଷା ପରେ ସେ ସୁସ୍ଥ ହୋଇଥିଲେ। ଅନିତା ଭଲ ହେବା ପରେ ତାଙ୍କୁ ତାଙ୍କ ଘରେ ଛାଡ଼ିଦେବାକୁ ପରିବାର ଲୋକଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ କାହାରି ଖୋଜଖବର ନ ମିଳିବା ପରେ ଅନିତାଙ୍କୁ ନିଜ ଘରେ ଝିଅ ପରି ରଖିଥିଲେ ବିଭୂତି। ତାଙ୍କୁ ପାଠ ପଢ଼ାଇଥିଲେ, ଆଉ ଏବେ ତାଙ୍କୁ ଭଲ ଜୀବନ ସାଥୀଟିଏ ଦେବାକୁ ବାହାଘର କରିଛନ୍ତି।
ପୂର୍ବରୁ ଦୁଇଟି ଭଉଣୀକି ବାହାଘର କରିଥିଲି, ଏଥରକ ଝିଅକୁ ବାହାଘର କରୁଛି। ଆଉ ଯେଉଁ ଝିଅଟି ଦୀର୍ଘ 12 ବର୍ଷ ତଳେ ଗୋଟେ ଟ୍ରେନ୍ ଦୁର୍ଘଟଣାରେ 4 ମାସ କୋମାରେ ରହିଲା, ଏଭଳି ଝିଅମାନଙ୍କୁ ଯଦି ଆମେ ଉଦ୍ଧାର କରିକିରି ତାଙ୍କୁ କନ୍ୟାଦାନ ଦିଅନ୍ତେ, ସେ ଅନୁଭବ କରନ୍ତିନି ଯେ ଆମ ପାଇଁ କେହି ନାହାନ୍ତି ବୋଲି। ଯେ କେହି ନାହିଁ ଯାହାର ଆମେ ଅଛୁ ତାର ଉଦ୍ଦେଶ୍ୟରେ ଯେଉଁ ଝିଅମାନେ ଏଇଭଳି ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ମିଳିମିଶି ଆମେ ତାଙ୍କୁ କନ୍ୟାଦାନ କରିକିରି ତାଙ୍କୁ ଗୋଟେ ନୂଆ ଜୀବନ, ନୂଆ ସଂସାର ବ୍ୟବସ୍ଥା କରିବା। ଏଇଟା ଆମର ଗୋଟେ ଆଦର୍ଶ, ଆମର ସଂସ୍କାରକୁ ବଞ୍ଚେଇ ରଖିବା ଗୋଟେ ଝିଅକୁ କନ୍ୟାଦାନ ଦେଇକି।
ତେବେ କଟକ ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପରେ ଏହି ନିଆରା ବିବାହ ଚାଲିଥିବା ବେଳେ ଅସହାୟ ନିରାଶ୍ରୟ ଝିଅର କନ୍ୟାଦାନ କରିଥିଲେ ସମାଜସେବୀ ବିଭୂତି ରାୟ। ଆଠଗଡ଼ର ରଞ୍ଜିତ ଅନିତାଙ୍କ ହାତ ଧରିଥିବା ବେଳେ ବୈଦିକ ରୀତିନୀତିରେ ଦୁହିଁଙ୍କ ବିବାହ ହୋଇଛି।
ସମାଜସେବୀ ଯାହା ବେଲେ ଭଲ ଜିନିଷ କରିଛନ୍ତି, କାହିଁକିନା ଅନାଥ ଇଏ କନ୍ୟାଦାନ କରିଛନ୍ତି, ମହାପୁଣ୍ୟ କାମ କରୁଛନ୍ତି। ଆଉ ବି ମୁଁ ତାଙ୍କ ଝିଅକୁ ବିବାହିତ କରିଛି, ମୁଁ ବି ସେଇଟା ବହୁତ ପୁଣ୍ୟ ଅର୍ଜନ କରିଛି।
କେହି ନାହିଁ ଯାହାର, ଆମେ ଅଛୁ ତାହାର, ଏହି ନାରା ଦେଇ ଅସହାୟ ନିରାଶ୍ରୟ ଦୁଃଖୀ ଗରିବ ଝିଅଙ୍କୁ ବିବାହ କରାଇ ଏକ ସୁଖର ସଂସାର ଗଢ଼ିବାକୁ ମହତ୍ ପଦକ୍ଷେପ ନେଉଛନ୍ତି ସମାଜସେବୀ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।